ଗୋଟେ ବସ୍ କ'ଣ ଫସିକି ଅଛି ସେ ଯୋଉ ଅଣ୍ଡରଗ୍ରାଉଣ୍ଡ ରାସ୍ତାରେ?
ହଁ।
କ'ଣ କେମିତି କ'ଣ ନିଷ୍କାସନ ହବ, କେତେ କ'ଣ କେମିତି କ'ଣ ଥିଲା କି କ'ଣ ଅବସ୍ଥା ସେଠି?
ନାଇଁ, ଚାଲିଛି, ଟ୍ରକ୍ ବି ଅଛି, ଗୋଟେ ଅଛି, ହାଇଡ୍ରା ବି ଲାଗିଛି। ସେଟାକୁ ଇଏ କରାହଉଛି। ସେଟା କରୁଛନ୍ତି, କିଛି ଅସୁବିଧା ନାହିଁ। ଏବେ ପାଣି କମିଲାଣି।
ଆଚ୍ଛା, ଲୋକ ସେଠି କ'ଣ ପହଁରି ପହଁରି ବର୍ତ୍ତମାନ ଉଦ୍ଧାର ହଉଥିଲେ? କେତେ?
ନାଇଁ, ଲୋକ ନାଇଁ, ଲୋକ ଆମେ ସେଇଠୁ ଆସିବୁ। ଲୋକ ପହଁରି ନାହାନ୍ତି, ଲୋକ ବି କେହି ନାହାନ୍ତି ସେଠି।
ସ୍ପଟରେ ଅଛନ୍ତି?
ପୋଲିସ ଅଛନ୍ତି, ବିଡିଓ ବି ଅଛନ୍ତି, ତହସିଲଦାର ଅଛନ୍ତି, କେହି ନାହାନ୍ତି, କିଛି ପ୍ରୋବ୍ଲେମ ନାହିଁ।
ଆଚ୍ଛା, ଏଇଟା କ'ଣ
ପାଣି ଅଛି, ପାଣି ଅଛି।
ପାଣି କେମିତି ଅଛି? ହଁ, ମୁଣ୍ଡେ ପରେ ପାଣି ଅଛି?
ନାଇଁ, ମୁଣ୍ଡେ ପାଣି ନାହିଁ ତ। ଆଟଲିଷ୍ଟ କେତେ ଅଣ୍ଟାଏ ପାଣି ଅଛି, ପାଣି କମିଗଲାଣି।
ଆଚ୍ଛା, ଏଇଟା ତ ବୋଧେ ଗଭର୍ଣ୍ଣମେଣ୍ଟ ବସଟା ସାର୍, ବୋଧେ ମୋ ବସ୍?
ମୋ ବସଟା ଅଛି, ମୋ ବସଟା ସେପଟେ ଅଛି, ସୀତାରାମ ଛକ ପଟେ ଅଛି ମୋ ବସଟା।
ଆଚ୍ଛା।
ଫୁଲଝରି ବଜାର।
ହଁ, ସେଇଥିରେ ବା ଯାତ୍ରୀ ଗୁଡ଼ା ଯାଉଥିଲେ ନା?
ନାଇଁ, ଯାତ୍ରୀ ପଳେଇ ଆସିଛନ୍ତି ସୁରକ୍ଷିତ ଭାବେ, କେହି ଅସୁବିଧା ନାହିଁ। ପୋଲିସ ଅଛନ୍ତି, ତହସିଲଦାର, ବିଡିଓ ବି ଅଛନ୍ତି, ସମସ୍ତେ ଅଛୁ।
କେତେ ସମୟ ସାର୍ ଲାଗିବ ଏଇଟା ନିଷ୍କାସନ ପାଇଁ? ପାଣି କେମିତି ନିଷ୍କାସନ ହଉଛି?
ଏଇ ପାଣି ଆଉ ପମ୍ପ ଚାଲିଛି, ଆଉ ଗୋଟେ ଘଣ୍ଟା ଭିତରେ ଲାଗିବ।
ଆଚ୍ଛା, ଆଉ ତାହେଲେ ବର୍ତ୍ତମାନ ତାପରେ ପରମାନେଣ୍ଟ ସଲ୍ୟୁସନ ସାର୍ କିଛି ନାହିଁ, ଯେହେତୁ କେବଳ ଏଇ ମଟର ସାହାଯ୍ୟରେ?
ପରମାନେଣ୍ଟ ତ ହେଇନି, କିଛି ହେଇନି, ହେଇଯିବ। ଏଟା ହେଉଛି ଆମେ ଅଛୁ।
କୌଣସି ଯାତ୍ରୀର କ୍ଷୟକ୍ଷତି କିଛି ହେଇନି?
ନାଇଁ, କିଛି।